ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ କହିଲ ପ୍ରିୟା? ତମେ ସୋସିଆଲ ମିଡ଼ିଆରେ ଲାଇଭ୍ ଯିବାକୁ ଚାହୁଁଛ?
ହଁ ବିଷ୍ଣୁ, କାହିଁକି ନା ଏବେ ସେଇଟା ହିଁ ଏକମାତ୍ର ରାସ୍ତା। ହଉ, ଯଦି ମୁଁ ସେମିତି କିଛି ନ କଲି ତାହେଲେ ମୁଁ ଏ ବର୍ଷ ଏକ୍ଜାମ୍ ଦେଇପାରିବିନି।
ଆଚ୍ଛା, ଠିକ୍ ଅଛି, ତାହେଲେ ମୁଁ ଗୋଟେ କାମ କରୁଛି, ଅମରକୁ ଫୋନ୍ କରି କହିଦେଉଛି ଲାଇଭ୍ ଷ୍ଟ୍ରିମିଂ ପାଇଁ ସବୁ ଆରେଞ୍ଜମେଣ୍ଟ କରିଦେବ, ଆଉ ତା ପାଇଁ ଯାହା ଯାହା ସେଟଅପ୍ ଦରକାର ସେ ରେଡ଼ି କରିଦେବ। ରୁହ ଟିକେ। ଅମର ଭାଇ, ଗୋଟେ ହେଲ୍ପ କରିଦେ। ଆକ୍ଚୁଆଲି ପ୍ରିୟା ସୋସିଆଲ ମିଡ଼ିଆରେ ଲାଇଭ୍ ଯିବାକୁ ଚାହୁଁଛନ୍ତି, ସେ ଲୋକମାନଙ୍କୁ କିଛି କହିବାକୁ ଚାହୁଁଛନ୍ତି। ତୁ ଟିକେ ଜଲ୍ଦି ଲାଇଟ୍ ଆଉ କ୍ୟାମେରା ନେଇକି ଏଠି ପହଞ୍ଚିବୁ ପ୍ଲିଜ୍, ଜଲ୍ଦି। ହଁ, ପ୍ଲିଜ୍।
ଆଚ୍ଛା ବିଷ୍ଣୁ, କ୍ୟାମେରା ଆଉ ଲାଇଟ୍ କ'ଣ ହବ?
ହଁ। ପ୍ରିୟା, ସୋସିଆଲ ମିଡ଼ିଆରେ ପପୁଲାର ହେଇ ଲୋକମାନଙ୍କ ସପୋର୍ଟ ପାଇଁ, ତମ ମେସେଜ ସେମାନଙ୍କ ପାଖରେ ଠିକ୍ସେ ପହଞ୍ଚିବା ପାଇଁ ଆଉ ତାଙ୍କ ନଜରରେ ଭଲସେ ଇମ୍ପ୍ରେସନ୍ ଜମେଇବା ପାଇଁ କ୍ୟାମେରାରେ ସବୁ କିଛି ଭଲ ଦେଖାଯିବା ନିହାତି ଜରୁରୀ, ବୁଝିଲ? ଭାଇ ଦେବେ ପ୍ରିୟା, ତମେ ଲାଇଭ୍ରେ ଲୋକମାନଙ୍କୁ ପଚାରିବ କ'ଣ?
ହେଇ ଅଛି, ଗୋଟେ ଝିଅ ପାଇଁ ତା ବାବାଙ୍କ ନାଁଟା କ'ଣ ନିହାତି ଜରୁରୀ? ବାବାଙ୍କ ନାଁ ନ ନେଇ ଗୋଟେ ଝିଅ କ'ଣ କେବେ ତା ଜୀବନରେ ଆଗକୁ ବଢ଼ିପାରିବନି? ଯୋଉଠି ବି ଦେଖ, ଗୋଟେ ଝିଅର ପର୍ସନାଲ ଲାଇଫ ପଛରେ ନା ଗୋଟେ ପୁରୁଷର ନାଁ ରହିଛି। ଜନ୍ମ ହେବା ପରେ ଗୋଟେ ଝିଅ ତା ବାବାଙ୍କ ନାଁରେ ପରିଚିତ ହୁଏ, ଆଉ ବାହାଘର ପରେ ତା ସ୍ୱାମୀ ନାଁ। ଗୋଟେ ଝିଅର ନିଜର କ'ଣ କିଛି ବି ପରିଚୟ ନାହିଁ? ଏ ସମାଜ କାହିଁକି ଗୋଟେ ଝିଅକୁ ତା ନିଜ ହିସାବରେ ବଞ୍ଚିବାକୁ ଦିଏନି, ଆଗକୁ ବଢ଼ିବାକୁ ଦିଏନି? ସବୁବେଳେ କ'ଣ ପାଇଁ ଗୋଟେ ପୁରୁଷ ପଛରେ ରହିବାକୁ କୁହେ? ମୋ ବାବାଙ୍କ ନାଁ ସହିତ ମୁଁ ମୋ ନାଁକୁ ଯୋଡ଼ିବାକୁ ଚାହିଁଲିନି। ମୁଁ ଏମିତି କରି କ'ଣ ଗୋଟେ ଅପରାଧ କରିଦେଇଛି? ଏଥିପାଇଁ ମୋତେ ଏକ୍ଜାମ ହଲରେ ବସିବାକୁ ଦିଆଯାଉନି। ଏଇଟା ଯାହା ହଉଛି କ'ଣ ଠିକ ହଉଛି? ଗୋଟେ ଝିଅ ପ୍ରତି ଏଇଟା କ'ଣ ଅନ୍ୟାୟ ନୁହଁ? ୟାର ଅର୍ଥ ତାହେଲେ ଏଇଆ ନା?
ତମେ ଜିତିବ, ନିଶ୍ଚୟ ଜିତିବ। ଆଗକୁ ବଢ଼ିବା ପାଇଁ ତମକୁ କାହାରି ବି ସାହାଯ୍ୟ ଦରକାର ନାହିଁ ପ୍ରିୟା, ବରଂ ଏଇ ସମାଜକୁ ତମ ଭଳିଆ ସାହସୀ ଝିଅର ସାହାଯ୍ୟ ଦରକାର, ଯିଏ ନିଜକୁ ସାହାଯ୍ୟ କରିବା ସହିତ ଅନ୍ୟ ଲୋକଙ୍କୁ ବି ବାଟ ଦେଖେଇବ, ସାହାଯ୍ୟ କରିବ। ତମେ ଜିତିବ ପ୍ରିୟା, ନିଶ୍ଚୟ ଜିତିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।